ଡର ବି ଥିଲା କୁଆଡ଼େ ରାସ୍ତାରେ ଟ୍ରାଫିକ୍ ଥିବ, ପୋଲିସ ଥିବ ବୋଲି ଧରିଦେବ କାଳେ, କି ନଥିଲା ନାଇଁ କି। ମୁଁ ଏଠି ଖାଉଛି, ମୋର ପିଠା ଗରମ କରିଦେଇଛି, ପିଠା ଇଟିଲି ପିଠା। ଚା ମୋ ପାଇଁ ବି ରଖିଛି, ଛାଣିକି ପିଇବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କୁଆଡ଼େ ନେଇଗଲୁ ତ? କକଲା କକ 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 କୋଉଠୁ ଗଲ? ସିଏ ବି ଜଲ୍ଦି ଗଲାଣି, ତାଙ୍କ ଘରୁ ଯାଇଛି ପଡ଼ିଶା ଘର ପିଲାଟା ଆସୁଛୁ ସବୁ। ଜୁବୁ ହେରି ଖାଇବା ପିଇବା ସରେଇକି ଜୁବୁ ହେରି ଏତେ ଡାଲି, ଭାତ ଆଉ ପନିର ତରକାରୀ ଆଉ ଭଜା ସବୁ ହେଇଯାଇଛି। ଟମାଟୋ ବାଇଗଣ ସେପଟେ ଭଜା ବସା ହେଇଥିଲା, ତ ହେଇଗଲା ସବୁ। ତ ଯିବା ଖାଇବା, ଖାଇକି ଯିବା। କୁଆଡ଼େ ଗଲୁ ଲୋ ମୁଣ୍ଡା? ୟାଙ୍କ ବଇଥିଲା ଗାଧଉଛନ୍ତି। ଏଇ ସେଇ ଏକ କରିଦେଲାଣି। ତାଙ୍କ ଉପରେ ଶୋଇଛି। ଥାଉ ଥାଉ, ବେଲୁନ ଝିକନା। ସେଇ ସୁସୁ କରିକି ଶୋଇଛି ତାଙ୍କ ସାଙ୍ଗରେ। ହାଇ କରିଦେଲୁ ମା। ହାଇ ସାଙ୍ଗ। କୁଆଡ଼େ ଗଲେ ତମ ଡ୍ୟୁଟି ପଳେଇଛନ୍ତି? ଇଏ ଶୋଇଛି ଦେଖ। ଏ ଗୋଡେଇ ଦେ, ସୁନ୍ଦରଟେ ଦେଖୁନୁ। ତାର କପଡ଼ାଟା ଦଉ ଭଡ଼ା। ତା ପେଟରେ ଗୋଟେ କନିଟେ ଗୋଡେଇଲା। ଦେଖ, ପୂଜା ଶୋଇଛି। ଏମିତି ନଙ୍ଗୁ ଦେଖିଲା, ଥାଉ ଏ ତାର ଦେଖି ଦଉଛୁ କି? ଚାଲ ତ ନଙ୍ଗୁ ଦେଖି ଦଉଛି, ଦେଖନ୍ତୁ ସେ କେମିତି ଖେଳୁଛି ଦେଖନ୍ତୁ। ଅନଉଛି ଦେଖୁନ, ତା ମମି ଗାଧୁ କରୁଛି ଆଉ ଇଏ ଅନଉଛି। ଇଏ ଶୋଇଥାନ୍ତା ପରା ଏ।
ଆମର ଇଏ ଶୋଇପଡ଼ିଲାଣି କେମିତି ଦେଖ।
ସିଏ ବି ନାନୀ ଶୋଇପଡ଼ିଲାଣି। ଆରେ ବାବୁ।
ସବୁ କେରେ କେରେ ହେଲେ ସେ ଶୋଇ।
ଖାଲି ଯୋଡ଼େ ଛୋଟ ପିଲା।
ଲାଇଟ୍ ବନ୍ଦ କଲେ ଆସୁଛି।
ଦେଖ ଦେଖ, ହାଇ। ଦେଖ, ଦେଖୁଛି। ଦେଖ, ଏପଟେ ସବୁ ଷ୍ଟୋନ ପକଉଛନ୍ତି ଦୁପଟା। ଏଠି କଣ ଶୋଇଲୁଣୁ? ଇଏ ଯେ ଅନେଇକି ରହିଛି ଦେଖନ୍ତୁ। ଶୋଇଛି, ପକେଇକି ଶୋଇଛି। କି ନାଇଁ ଘରେ କି ନାହିଁ ତ, ଘରେ କି ନାହିଁ। ଦେଖନ୍ତୁ, ସେଇ ୟା ପାଖରେ ବସିକି କଥା ହଉଥିଲେ, ଏଡେ ସୁନ୍ଦର ଅନଉଛି। ବାଏ ବାଏ, ଚାଲ ଚାଲି। କୁଆଡ଼େ ଯାଇଥିଲୁ? ମାଉସୀ ହେଲା କଣ ହେଲା? କୁଆଡ଼େ ଯାଇଥିଲୁ? କୁଆଡ଼େ? Good morning. ୟାଙ୍କ ଦେହ ଟିକେ ଭଲ ନାହିଁ, ଜର ହେଇଯାଇଛି, ଥଣ୍ଡା ଜର। କାଲି ଆସିଲା ଯେ ବର୍ଷା ହଉଥିଲା ନା, ବର୍ଷା ତିନ୍ତିକି ପଳେଇଲା, ଆଉ ଭଲ ଲାଗୁନି। ରାତି ଟିକେ ଜର, ଖାଇକି ପଳଉ। ଆଉ ସେ ରହିବା ପାଇଁ କହୁଛି, କିନ୍ତୁ ରହୁନୁ, କାମ ଅଛି, ଡ୍ୟୁଟି ଯିବେ ନାଇଟ୍। କ'ଣ କୁହ? ତାଙ୍କ ଦେହ ଭଲ ନାହିଁ ତ ସେ କିଛି କହୁନାହାନ୍ତି। ଏଠି ଦେଖିଲି ପିଲାଙ୍କର ସବୁବେଳେ ପାଟି। ଏଇଟା ପୁରା କେତେ ସାରା ରୁମ୍, 11ଟା ରୁମ୍ ନା, ପୁରା 11ଟା ରୁମ୍ ଅଛି। ତ ସମସ୍ତ ପିଲାମାନଙ୍କ ପୁରା ଆବାଜ ଶୁଭୁଛି। ତ ସିଏ ବି ଡାକୁଛି, ମଣ୍ଡା ବି ଡାକୁଛି, ତାଙ୍କ ଘରକୁ ଯିବା। ଆଉ ତାଙ୍କ ଘରକୁ ଯିବିନି ନା, ପଳଉଛନ୍ତି ନେଇକି, ଆଉ ଆମ ଘରକୁ ପଳେଇବେ। ଭାରତୀ ବି ଆସିବାର ଅଛି ରାତି, ତ ଦେଖିବା କ'ଣ ହେଉଛି। ଚାଲନ୍ତୁ। କାହିଁକି ବସିଛନ୍ତି ସବୁ।
ଆଈ ଆମର ମୁଣ୍ଡା ଦେଖାଯାଉନି, ଭଲସେ ଦେଖାଯାଉନି। ନହେଲେ ସେ ପୁରା କେଙ୍ଗେ କେଙ୍ଗେ। ଗଛ ଯାହା ବଢିଆ ବଢିଆ କାଟିଛନ୍ତି ନାଇଁ ରାସ୍ତାରେ, ରାସ୍ତା ଡିଜାଇନରେ ପୁରା। ତୋ ମୁହଁ ଦେଖୁଛୁ ଲୋ ଦର୍ପଣରେ? ଦେଖ, ଏଇଠି ଏଉରା ଏକା ଟାଇଲ ଭଲ ମିଳୁଛି, ମାର୍ବଲ ନାହିଁ ଲୋ। ଏଉରାକୁ ଏ ଜାଗା ଆସି ଆମେ ନବୁ ବୋଲି କହୁଥିଲୁ, ମାନେ ଆଇକି ଦେଖିଥାନ୍ତୁ। ଏଇଠି ଟାଇଲ ହେଇ ବନା ହଉଛି ନା, ପୁରା ଇଏ ଜାଗା ଅଛି, ତେଣୁକରି ଏଇଠି ଆଇକି ନବୁ ବୋଲି କହୁଥିଲୁ। କହିଲେ ଆସି କିଛି ହେଲାନି, ଯାଇକି ଦେଖୁନୁ, ବଢ଼ିଆ ବଢ଼ିଆ ଅଛି ନାଇଁ ମାର୍ବଲ ଟାଇଲ ସବୁ ପକେଇଲେ ସବୁ ସୁନ୍ଦର ଦେଖ। ଆଇକି ନେଇଥାନ୍ତୁ ଏଇଠୁ, ଆଉ ଏତେ ଦୂର ହବ କେତେ ଲାଗେ। ଆସି ଏବେ ଘରେ ପହଞ୍ଚିଗଲୁ। ବସି ବସି ମୁଁ ହାଲିଆ, ସିଏ ତ ଚଲେଇ ଚଲେଇ ହାଲିଆ, ମୁଁ ବସି ବସି ହାଲିଆ। କାହିଁକିନା ଦି ଲୋକ ବସିଥିଲୁ ନା, ମୁଣ୍ଡା, ମୁଁ, ତା ଝିଅ, ତ ଜାଗା ହଉନଥିଲା ଏତେ। ସିଏ ବି ମୋଟା, ମୁଁ ବି ମୋଟା, ଜାଗା ବି ହଉନଥିଲା। ୟା ଡର ବି ଥିଲା କୁଆଡ଼େ ରାସ୍ତାରେ ଟ୍ରାଫିକ୍ ଥିବ, ପୋଲିସ ଥିବ ବୋଲି ଧରିଦେବ କାଳେ, କି ନଥିଲା ନାଇଁ କି ନଥିଲା। ତ ପଳେଇ ଆସିଲୁ, ତାକୁ ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଲୁ। ସେ ଶୋଇପଡ଼ିଥିଲା, ପାଖାପାଖି ହେଇଗଲା, ସେ ଶୋଇପଡ଼ିଲା। ତ ଶୋଇପଡ଼ିଲା ଟିକେ, ତାକୁ ଧରିକି ଏଥର ବସିବାଟା ବଡ଼ ହଇରାଣ। ତ ତାକୁ ଛାଡ଼ି ଦେଇକି ଘରେ ପଳେଇ ଆସିଲୁ ତାକୁ। କୁଆଡ଼େ ବର୍ଷା ହେବ, ସେଇ ଜଲ୍ଦି ଆମେ ପଳେଇ ଆଇଲୁ, ନହେଲେ ତାଙ୍କ ଘରେ ଟିକେ ବି ରହିଥାନ୍ତୁ। ମାଉସୀ ବି କହିଥିଲା ତାଙ୍କ ଘରେ ରହିବା ପାଇଁ, ଆଉ ରହିଲୁନି, ପଳେଇ ଆସିଲୁ ଯାଇକି। ଦିଦି ବି କହୁଥିଲା ରହିଯା ଆଜି, କାଲି ଯିବା ପାଇଁ। ସବୁ ଆଙ୍କ ଦେହ ଭଲ ନାହିଁ। ଏବେ ରାସ୍ତାରେ ସେ ଆସିଲା, ସେ ମେଡ଼ିସିନ ନେଇକି ଆସିଲେ। ଆଉ ଦେଖ କ'ଣ କ'ଣ ଆଣିଛନ୍ତି ମେଡ଼ିସିନ ସବୁ। ଗ୍ୟାସ୍ ହେଇକି ଇଆଡ଼େ ଜ୍ୱର, ତ ତାଙ୍କ ମେଡ଼ିସିନ ନେଇକି ଆଇଲେ। ତ ମୁଁ କପଡ଼ା ଚେଞ୍ଜ କରିଦେଇଛି, ବିରକ୍ତ ଲାଗିଲାଣି, ଟିକେ ଶୋଇବା। ସେ ମେଡ଼ିସିନ ଖାଇକି ରେଷ୍ଟ କରିବେ। ସନ୍ଧ୍ୟାବେଳୁ ଉଠିଲେ ଯଦି ଭଲ ଲାଗିଲା ତାହେଲେ ଡ୍ୟୁଟି ଯିବେ, ନହେଲେ ତ ନାଇଁ। ନାଇଁ, ଆଜି ନାଇଟ୍ ଡ୍ୟୁଟି ନା, ତ ଭଲ ଲାଗିଲେ ସେ ଯିବେ, ନହେଲେ ତ କାଲି ଯିବେ। ଆଉ ତ ଏବେ ଟିକେ ଶୋଇବି, ମୁଁ ବି ଯାଉଛି ଟିକେ ଶୋଇପଡ଼ି, ଟିକେ ହାଲିଆ ଲାଗିଲାଣି। ଆସି ଘର ଯାହା ପୁରା ପଡ଼ିଥିଲା ଗନ୍ଧିଆ ହେଇକି, ତ ସେଟା ଝାଡ଼ୁ କଲି। କାଲି ବର୍ଷା ହେଇଛି ବୋଧେ, ତ ପବନ ହେଇକି ଆଉ ଗୋଟେ ପୁରା ଗୁଣ୍ଡ ପୁରା ସବୁ ଭରି ହେଇକି ଥିଲା। ଆଉ ଝାଡ଼ୁ ମାରିଲି, ଝାଡ଼ୁ ମାରିକି ଏପଟେ ମୋର ପିଠା ଯାହା ଥିଲା କ'ଣ ହେଲାଣି। ଇଟଲି ପିଠା ବନେଇଥିଲା ନା, ଭଲ ଅଛି ଯେ, ଗରମ କରିଦେଇଥିଲି ନା। ମାଉସୀ ଘରକୁ ଗଲା ଆସି ନେଇଥିଲି ପିଠା, ଆଉ ସାନ ମାଉସୀ ଘରୁ ନେଇନଥିଲି, ମଝିଆ ମାଉସୀ ଘରୁ ନେଇଥିଲି ପିଠା। ଅଧା ନେଇ ଦେଇଥିଲି, ଆଉ ଅଧା ଅଛି, ଗରମ କରି ରଖିଦେଇଛି, ଖାଇବା। ଆଉ ଯଦି ଭୋକ ହେଲା ଉପରଓଳି ଖାଇବା ପିଠା। ମାଉସୀ ଘରେ ବି ଖାଇକି ଆସିଛି। ଭାତ, ଡାଲି, ପନିର ତରକାରୀ ହେଇଥିଲା, ଭଜା ହେଇଥିଲା। ମୋତେ ତ ଏତେ ପନିର ପସନ୍ଦ ନୁହଁ, ୟାଙ୍କୁ ଟିକେ ପସନ୍ଦ, କିନ୍ତୁ ଇଏ ଏତେ ଖାଇଲେନି, କାହିଁକିନା ୟାଙ୍କ ଦେହ ଭଲ ନାହିଁ ବୋଲି ଖାଇଲେନି। ରାତିରେ ପୁରା ଜ୍ୱର, ଆଉ ତ ଇଏ ଖାଇଲେନି। ଆମେ ରହିବାର ଥିଲା, ରବିବାର ଦିନ ଆସିବାର ଥିଲା, ସକାଳୁ ଇଏ ପଳେଇ ଆସିଥାନ୍ତେ। ୟାଙ୍କ ଦେହ ଭଲ ନାହିଁ ବୋଲି ମୁଁ ପଳେଇ ଆସିଲି, ନହେଲେ ରହିଥାନ୍ତି। ଆମେ ଯାଇଥାନ୍ତୁ ମାର୍କେଟ ଯାଇଥାନ୍ତୁ, ସେଇଠି ମାଉସୀ ଘର ସେଇଠି ଅଛି ଗୋଟେ ମାର୍କେଟ, ଯାଇଥାନ୍ତୁ, ଯାଇକି କ'ଣ ସବୁ କିଣାକିଣି ଟିକେ କରିଥାନ୍ତୁ। କିନ୍ତୁ କ'ଣ କରିବା, କିଛି ହେଲାନି, ଯାହା ଭାବୁଥିଲୁ ସେୟା କିଛି ବି ହେଲାନି। ମୋର ଭିଡ଼ିଓ ବି ଏଡ଼ିଟିଂ କରିବାକୁ ଅଛି, ଭିଡ଼ିଓ ଏଡ଼ିଟିଂ କରିବା। ଆଉ ପୋଷ୍ଟ ହେଇନି ଭିଡ଼ିଓ, 3 ଦିନ 4 ଦିନ ହେଇଗଲା ସେ ଭିଡ଼ିଓ ପୋଷ୍ଟ ହେଇନି। ତ ଭିଡ଼ିଓ ଏଡ଼ିଟିଂ କରି ଯାଉଛି, ଗୋଟେ ଏଡ଼ିଟିଂ କରି ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ତାପରେ ଉପରଓଳି ଉଠିଲେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ, ହାଲିଆ ତ ହେଇଗଲେଣି, ଯାଉଛି ଶୋଇବି।
ତମେ ମେଡ଼ିସିନ କୁହ, ମେଡ଼ିସିନ ଖାଇ ଖାଇସାରିଲଣି? ହଁ। ହଁ, ସକାଳେ ଖାଇଲେ। ହଁ, ଚାଲନ୍ତୁ, ମୁଁ ଶୋଇକି ଉଠି ସାରିଛି। ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଉଣ୍ଡ ଅଧିକା ପଳେଇ ଯାଉଛି। ଆମେ ତ ବାହାରେ ସାଉଣ୍ଡ ଅଧିକା ଶୁଭୁଛି। ବୋଲେ ସବୁ ମୁହଁଟା ପୁରା କେମିତି ଦେଖାଯାଉଛି ଶୋଇ ଉଠିଲା। ଚା ପିଉଛନ୍ତି ଇଏ, ଚାକୁ ବିସ୍କେଟ୍ ଖାଉଛନ୍ତି। ଭଲ ଲାଗୁନି ଆହୁରି ତାଙ୍କୁ। ମୁଁ ଏଠି ଖାଉଛି, ମୋର ପିଠା ଗରମ କରିଦେଇଛି, ପିଠା, ଇଟିଲି ପିଠା। ଚା ମୋ ପାଇଁ ବି ରଖିଛି, ଛାଣିକି ପିଇବି ଚା। ସେପଟେ କ'ଣ ହେଉଛି କେଜାଣି, ତାଙ୍କର ପୂଜା ହେଇଥାଉଛି। କେତେ ଦିନ ଏଥର ପୂଜା କରୁଛନ୍ତି, ପୂଜା କରୁଛନ୍ତି, ଶୁଭିବନି ଏତେ ସାଉଣ୍ଡ। ସେପଟରେ ଅଧିକା ସାଉଣ୍ଡ ଶୁଭିବ। କେତେ ଟାଇମ୍ ପୁରା ଶୋଇଲୁ, ଏତେ ନିଦ ହେଲାନି। କେତେଟା ଶୋଇଲେ ଆମେ? ଘଣ୍ଟାଟେ, ଘଣ୍ଟାଟେ ନା, ଘଣ୍ଟାରେ ଶୋଇଲେ ଯାଇ 5ଟା ଯାଇକି ଏବେ ଉଠିଲୁ। ଉଠି ଚାହା ପିଉଛନ୍ତି ଆଉ ବିସ୍କୁଟ ଖାଉଛନ୍ତି। ଯିଏ କ'ଣ ମେଡ଼ିସିନ ଆଣିବା, ଆଉ ଟିକେ ଭଲ ଲାଗୁନି ତାଙ୍କୁ ବୋଲି। ବୋତଲ ପାଣି ପିଇବା।
ଉଷୁମ କରୁନୁ।
ଗୋଟେ ବୋତଲ ପିଇଦେଲେ, ଏଇଟା ଥଣ୍ଡା ପାଣି, ମୋଟିଆ ପାଣି। ବାନ୍ତି ଲାଗୁଛି। ଯିବା ଖାଇବା। କିଛି ଗରମ ପାଣି ବସେଇଛି ୟାଙ୍କ ପାଇଁ, ଟିକେ ଗରମ ହେଇଗଲେ ବାସ୍ ଆସିବ ଖାଇବା। ଖେଚୁଡ଼ି ବନା ହେଇଯାଇଛି, ଇଏ ଖାଇବେନି। ତମ ମନ ପସନ୍ଦର ହେଇଛି ଖେଚୁଡ଼ି। ତାଙ୍କ ଦେହ ଭଲ ନାହିଁ ବୋଲିକି ମନ ବି ଭଲ ନାହିଁ। ଆଉ ଅବଭିୟସଲି କଥା, ଦେହ ଭଲ ନଥିଲେ ମନ ତ ଭଲ ରହିବନି। ହେଇଗଲା, ଦେଖୁନ, ବନ୍ଦ କରିଦେ। ପଙ୍ଖା ଲଗେଇ କପଡ଼ା ଧରିଗଲୁ। ଚାଲ ଖାଇବା। ପଙ୍ଖା। ଗରମ ପାଣି ଯା ଦେଖ ପଡ଼ିବ। ଖାଇବା ଖେଚିଡ଼ି, ଆପଣମାନେ ମଧ୍ୟ ଆସନ୍ତୁ ଖାଇବେ। ଦେଖୁନ, ତାଙ୍କ ମୁହଁ ଫେସ୍ କେମିତି ଦେଖାଯାଉଛନ୍ତି। ପୁରା ଥଣ୍ଡା ଜର ହେଇଯାଇଛି ନା, ତ ଭଲ ଲାଗୁନି। ଗ୍ୟାସ୍ ଯାଇନଥିବ, ହାଉ ବାହାରୁଛି। ଖାଇବା ଚାଲନ୍ତୁ। ଇଏ ଆଣିବ, ଆଚାର ଆଣିବ, ଆଣିବା ଆଚାର ଟିକେ ଖାଇବା। ଇଏ ମୋତେ ଏବେଠୁ କହିସାରିଲାଣି, ତମ ସବୁ ଜିନିଷପତ୍ର ସବୁ ରଖାରଖି କରିଦିଅ, ମନେ ପଡ଼ିବନି। ଆଉ ଷ୍ଟୋନ୍ ଆଣୁନି, ଜିନିଷପତ୍ର ସବୁ ରଖାରଖି କରିଦିଅ। ସେ ଗୋଟେ ରୁମ୍ରେ କେଉଁଠି ରଖିବା ସବୁ? ଏପଟୁ ଜିନିଷ ରଖିଲା ବେଳକୁ 12 ଦିନ ଖଣ୍ଡେ ଅଛି ଯିବା ପାଇଁ। ତ ମନା କରିଦି, 2-4 ଦିନ ଥିବ, ବାସ୍ ରଖାରଖି କଲେ ହବ। ଆଉ କ'ଣ କରିବା? ଆଉ ଯାହା ହେଲେ ତମେ ତ ରହିବ, ଆଣିବ ନାହିଁ। ନାଇଁ, ଟେନସନ୍ ନିଅନି, ମୁଁ ନେଇଯିବି। ଚାଲ, ଏଇଟାରେ କିନା। ଚାଲ ସାଙ୍ଗମାନେ, ମୁଁ ଖାଇଦେଉଛି।
ଗରମ ଅଛି, ଥଣ୍ଡା ହେଇଯିବ ନହେଲେ ତ ଭଲ ଲାଗେନି ଖାଇବାକୁ। ବର୍ଷା ପାଗକୁ ଗରମ ଗରମ ଭଲ ଲାଗେ। ସେତିକି ଥାଉ, ନାଇଁ ଆଉ ନାଇଁ। ତ ଖାଇଦେଉଛୁ ଆମେମାନେ। ତ ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଉ ବ୍ଲଗ୍ ଲମ୍ବା କରିବାନି, ବାସ୍ ସେଇଠି ରଖିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ତ ତମେ କହିଦିଅ। ଜୟ ଜଗନ୍ନାଥ।